କଟକ ଚାଉଳିଆଗଞ୍ଜ ପୋଲିସ ମହାନଦୀରୁ ଉଦ୍ଧାର କରିଛି ଏକ ମୃତଦେହ। ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ଲାଗି ପଠାଇଛି ଏସ୍ସିବି ମେଡିକାଲ। ସେପଟେ କେଉଁ କାରଣରୁ ମୃତ୍ୟୁ ଘଟିଛି, ତାହାକୁ ନେଇ ତଦନ୍ତ କରୁଛି ଚାଉଳିଆଗଞ୍ଜ ପୋଲିସ। ଦେଖନ୍ତୁ କିଭଳି ମହାନଦୀ ପଠାରେ ଲାଗିଛି ଗହଳି। ଶୋକାକୁଳ ପରିବେଶରେ ଫାଟି ପଡୁଛି ନଦୀ ପଠା। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମୃତକଙ୍କର ବଡ଼ ବାପା।
ତମେ ବସ।
କଟକ କାଳିଆବୋଦା ନିକଟ କହ୍ନେଇପୁର ଭଦି ମୂଳ ନଦୀ ପଠାରେ ସକାଳେ ଦେଖିବାକୁ ମିଳିଥିଲା ଏକ ଶବ। ଏନେଇ ସ୍ଥାନୀୟ ଲୋକେ ଖବର ଦେଇଥିଲେ ଚାଉଳିଆଗଞ୍ଜ ପୋଲିସକୁ। ପୋଲିସ ବି ଘଟଣାକୁ ନେଇଥିଲା ଗମ୍ଭୀରତାର ସହ ସଙ୍ଗେ ସଙ୍ଗେ ପହଞ୍ଚିଥିଲା ନଦୀ ପଠାରେ। ଏହି ଖବର ଶୁଣିବା ପରେ ମୃତକଙ୍କର ବଡ଼ ବାପା ପହଞ୍ଚିଥିଲେ ଘଟଣାସ୍ଥଳରେ ଆଉ ଚିହ୍ନଟ କରିଥିଲେ ମୃତକ ତାଙ୍କ ସମ୍ପର୍କୀୟ ବୋଲି। ଏହି ଘଟଣାରେ କଟକ ଚାଉଳିଆଗଞ୍ଜ ପୋଲିସ ତଦନ୍ତ କରୁଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଅନ୍ତିମ ସଂସ୍କାର ଲାଗି ମୃତଦେହ କରାଯିବ ହସ୍ତାନ୍ତର। ପୋଲିସ ସନ୍ଦେହ କରୁଛି, କୌଣସି କାରଣରୁ ମୃତକ ପାଣିରେ ବୁଡ଼ି ଯାଇଛି, ନଚେତ୍ କେହି ତାକୁ ହତ୍ୟା କରିଥାଇପାରେ ବୋଲି। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ତଦନ୍ତ କରାଯିବ ବୋଲି ଥାନା ପକ୍ଷରୁ କୁହାଯାଇଛି। Bureau report, NTV.